ସାଲେଟ ସାଲେଟ କିଏ ଖାଇବ କି?
ଭାଇନା, ଗୋଟେ ବ୍ଲଗ ଟେ କରିଦିଅ ଆମ ସହିତ।
ଓ ନା ନା, କଷ ଟେଷ୍ଟ ହେଇଥିବ ଆଉ। ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜିର ଫାଷ୍ଟ ଭିଡ଼ିଓ, ନୂଆ ବର୍ଷରେ ଫାଷ୍ଟ ଦିନର ଫାଷ୍ଟ ଭିଡ଼ିଓ, ମାନେ ଏ ବର୍ଷର ଫାଷ୍ଟ ଭିଡ଼ିଓ ଏଇଟା ହେଲା। ଲାଷ୍ଟ ଭିଡ଼ିଓଟା ପଡ଼ି ସାରି ଭିଡ଼ିଓଟା ପଡ଼ିଯିବ ଆଜି। ଆଉ ଏଇଠୁ କତରୁ ଷ୍ଟାର୍ଟ ହେଲା ଫାଷ୍ଟ ଭିଡ଼ିଓ। ଆଉ ଏଇଖିଣି ସକାଳୁ ସକାଳୁ ମୁଁ ଉଠିକି ରୋଷେଇ କରିସାରିଲିଣି। କାଲି ଶୋଇଲା ତ 2ଟା ହେଇଗଲା। ଆଉ ଆଜି ଆମର ଟିକେ ଚୁଡ଼ା ଉପମା ହେଇଛି ବ୍ରେକଫାଷ୍ଟ ପାଇଁ ହେଲା। ସକାଳୁ ସକାଳୁ ନୂଆ ବର୍ଷର ଚୁଡ଼ା ଉପମା। ଆଉ ତାପରେ ଭୋଜି ପାଇଁ ସବୁ ଦେଖ, ଆମର ସବୁ ଆସିସାରିଛି। ଆଉ ସବୁ ସାଙ୍ଗମାନେ ସବୁ ଉଠି ସାରିଲେଣି। ଏବେ ଚୁଲି ଫୁଲି ବନାଯିବ। ଆଉ କେଉଁଠି ଜାଗାରେ ଭିଡ଼ିଓ ମାନେ ଆମର ଭୋଜି ହେଉଛି ଦେଖିବେ, ପୁରା ବଣରେ ପୁରା ଭୋଜି ହେବ ବେଙ୍ଗଲୋରରେ। ଆଉ ପୁରା ସବୁ ସାଙ୍ଗସାଥି ଆଇଛନ୍ତି, ପୁରା ହବ ଗୋଟେ ଖେଳ ଅଲଗା ପ୍ରକାର ହେଲା। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଏ ବର୍ଷରେ ସମସ୍ତଙ୍କୁ ଭାଇ ସମସ୍ତେ ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ। ତ ସମସ୍ତେ ଏଇଠି ବୁଲୁଛନ୍ତି ହେଲା। ତ କାଲି ଆମର ଏଇଠି ପୁରା ହେଇଥିଲା ଅଲଗା ପ୍ରକାରର। ଆଉ ତ ଆମର ବ୍ରେକଫାଷ୍ଟ ପାଇଁ ପୁରା ରେଡ଼ି ହବା।
ବ୍ରେକଫାଷ୍ଟ ପାଇଁ ପୁରା ରେଡି।
ଆଜି ସକାଳୁ ସକାଳୁ ନୂଆ ବର୍ଷ
ସାଙ୍ଗମାନେ ଆସୁଛନ୍ତି, ତାଙ୍କ ପାଇଁ ପୁରା ସ୍ପେଶାଲ ବ୍ରେକଫାଷ୍ଟ, କେକ୍ ସହିତ ଚୁଡ଼ା।
ସନ୍ତୁଳା ହବ ଆଉ ଖାଇବା। କାଳିଆ ତାଙ୍କର ଚୁଲି କରିବାରେ ବ୍ୟସ୍ତ ଅଛନ୍ତି। ଆଉ ସିଏ ସିକୁଆ ତାଙ୍କର ବ୍ୟବସ୍ଥା କରିଦେଲେଣି ସେଠି ହେଲା। ଆଉ ଏଇଠି ଆମର ଫିଷ୍ଟ ଆଜି ହବ। ଆଉ ଏଇଠି ସମସ୍ତେ ପୁରା ରେଡ଼ି ହେଲା। ଆଉ ବଣଭୋଜି ହବ ଆମର ଏଇଠି ଗୋଟେ। ସବୁ ସାଙ୍ଗମାନେ ସବୁ ଏଇଠି ଠିଆ ହେଇକି ସବୁ ଇଏ କରୁଛନ୍ତି। ଆଉ ଆମର ସେପଟ ସାଇଡ଼୍ ଗୋଟେ ବଣ ରଙ୍ଗ ହେଇଛି, ସେଇଠି ଫିଷ୍ଟଟା ହବ। ଆଉ ଏଠି ଚୁଲି ପାଇଁ ସବୁ ସଇଲା। ଗୋଟେ ଭଲ କାମଟା କରୁଛନ୍ତି ଆଜି, ଚିକେନ ବାପ ରୋଷେଇ କରିବାକୁ କଲେ କରିବ ବାପ ଭାଇ ବାସ୍।
ସେ ସବୁବେଳେ ଖୁଣ୍ଟୁଛନ୍ତି ବା।
ସବୁବେଳେ ଖୁଣ୍ଟା ହଉଛି। ଦେଖିପାରୁଥିବେ, ଆମର ସବୁ ପୁରା ରେଡ଼ି ହେଲାଣି। ସେ ଭାଇ ତାଙ୍କର ଭାଙ୍ଗି ଭୁଙ୍ଗାକି ଆଜି ରଖିବେନି କିଛି ଯାହା ଲାଗୁଛି।
ମୁଁ ଜାଣିଥିଲି ବା ଇଏ
ଏଇ ପରା ସବୁ ଛୋଟ ଛୁଆ ରହିନେ ହବ। ସେ କହୁଛନ୍ତି ଚାଉଳ ଆଣ, ସେଇଥିପାଇଁ ଦେଖ ଚାଉଳ ଇଏ ତାକୁ କଲନି ବୋଲି ଜଳିଲାନି।
ଜରି ଆଣ ଜରି।
ହଁ ନା, ସେଇଥିପାଇଁ ଜଳିଲାନି ନା। ବାସ୍ ଦେଖିଲ ନା, ତ ମାଂସ ସବୁ ଆସିଗଲା। ଏଠାରେ ମାଛ ଅଛି। ଏଇଟା କେତେ, 3 କିଲୋ ପ୍ରାୟ, 3 3 6 କିଲୋ ନା?
ହଁ, ସେ ବାଳ ଏଠି ଟିକେ।
20 ଟଙ୍କା
ତ ଏବେ ମାଂସ ଧୁଆ ଆମର ପୁରା ଚାଲିଛି ପୁରା। ଆଉ ଦହି ଫହି ନେଇ ଆସ ହେଲା। ଆଉ ଏଠି ମାଛ ଆମର ସବୁ ରହିଛି, ଦେଖିପାରୁଥିବେ। ଗାମୁଛା ପିନ୍ଧିକି ଆରାମ ବୁଲୁଛନ୍ତି।
ଗାମୁଛା ମୁଁ ଗାଧେଇ ପଡୁଛି, ପ୍ୟାଣ୍ଟଟା ମୁଁ ଶୁଖେଇ।
ସେଇ ପାଣିଟାରେ ଗାଧେଇ ପଡୁନ କଳା ସେ। ଆଚ୍ଛା, ଏଇ ଆମର ସେଠି ଠିଆ ହେଇଛନ୍ତି, ସରି, ଆମର କାଳିଆ ବାବୁ ରୋଷେଇ କରୁଛନ୍ତି। ଆଉ ସିଏ ଆମର ଅଧେ ଜାଳ ସରେଇ ସାରିଲେଣି, ଦେଖିପାରୁଥିବେ। କିନ୍ତୁ ଏତେ ମତେ ରୋଷେଇର ଗୋଟିଏ ବି ହେଇନାହିଁ। ଦୁଇ ଜଣ ରୋଷେଇଆକୁ ଆଣିଛୁ ଦକ୍ଷିଣ ଆଫ୍ରିକାରୁ। ଆଉ ସିଏ ତାଙ୍କର ରୋଷେଇରେ କାର୍ଯ୍ୟରେ ଲାଗି ରହିଛନ୍ତି। ଆମେ ସବୁ ଖାଲି ଦେଖୁଛୁ କେମିତି ରୋଷେଇ କରୁଛନ୍ତି। ଯଦି ଭଲ ନ ରୋଷେଇ ହେବ, ଦରମା ମିଳିବାର ନାହିଁ ହେଲା। ଏଠି ଇଏ ଚିକେନ ବନେଇବେ, ସେଠି ସେ ମାଛ ବନେଇବେ।
ଆମର ଆଳୁ ହେଇଗଲା।
ହଁ, ଘର ଆଡ଼େ ଆସ। ହଁ। ତ ଏଠି ଆମର ସେ ଗ୍ରାଇଣ୍ଡିଙ୍ଗ କରିବାରେ ବ୍ୟସ୍ତ। ସିଏ ତାଙ୍କର ଫେଣ କରିଦେଲେଣି ଗ୍ରାଇଣ୍ଡିଙ୍ଗ କରି କରିକି। କାହିଁ ଗୀତ ଗୀତ ବଜଉଛ, ଟିକେ କପିରାଇଟ୍ ଫପିରାଇଟ୍ ଆସିଯିବ ତ, ଟିକେ ବୁଝୁନ ଆଉ ଆମ କଥା। ସ୍ପେଶାଲ ମାଛ ଭାଜିବା ପାଇଁ କାଳିଆ ବାବୁଙ୍କୁ ଡକା ହେଇଛି। କାଳିଆ ନା ଆମର ଗାଁର ମୁଁ ଦେଖିଛି କିଛି ଲୋକଙ୍କୁ, ଯେଉଁମାନେ ଗାମୁଛା ପକେଇ ଦେଇକି ଆସନ୍ତି, ଭଦ୍ର ଲୋକମାନେ ସେଇ ଷ୍ଟାଇଲ ଆସୁଛନ୍ତି।
गजब बेइज्जती है।
କହୁନ, ତମେ ପରା କହିଲ କହିବ କହିବ ସେତୁ କଣ କହିଲ ଭାଇ, ଗୋଟେ ବ୍ଲଗ ବନା, ବ୍ଲଗ ବନା। ମୁଁ ଏ ବ୍ଲଗ ଆଣିଲା ପରେ ତମେ କିଛି କହୁନ।
ହ୍ୟାଲୋ ଭାଇ, ନମସ୍କାର, ସୁଶୀଲ ବେହେରା କହୁଥିଲି। ଆଜି ଆମର ଗୋଟେ ନୂଆ ପ୍ରୋଗ୍ରାମ ଚାଲିଛି, ନୂଆ ବର୍ଷ ସ୍ପେଶାଲ ଆମର ସବୁ।
ତ କେମିତି ଲାଗୁଛି ଆମ ଏଠିକି ଆସିକି?
ଏଠିକି ଆସିକି ଭଲ ଲାଗୁଛି। ଆଉ କହିବାକୁ ଗଲେ ଆଉ ଟିକେ ଭଲ ହେଇଥାନ୍ତା ଯଦି ଭାଇମାନେ ଆମର ସପୋର୍ଟ କରିଥାନ୍ତେ ଆଉ।
ଆଉ କିଏ ସପୋର୍ଟ କରନ୍ତି? ଏତେ ପରା ସପୋର୍ଟ କଲେଣି, ଏଇ ପୁରା ରୋଷେଇ ଫୋଷେଇ କଲେ, ଆଉ ସବୁ କଲେ।
ଆହୁରି ପିଲା ଆସିକି
ହଁ, ସିଏ ଆସିଯିବେ। ସେ କିଏ ତାର ଗାମୁଛା ପିନ୍ଧିକି ବସିଛନ୍ତି, କିଏ ତାର ଉପରେ।
ସେଥିପାଇଁ ଟିକେ ଅଫସୋସ ଅଛି। ଭାଇମାନେ ସମସ୍ତେ ଯୋଗ ଦେଲେ ଟିକେ ଭଲ ହୁଅନ୍ତା। ଆମର ଅଲରେଡ଼ି ମାଛ ଭଜା ଭଜି ହେଇଗଲାଣି, ତାପରେ ଚିକେନ୍ ପାଇଁ ପ୍ରୋସେସିଂ ଚାଲିଛି, ଆଳୁ ଅଧା ବି ହେଇଗଲାଣି। ଭାଇ ଆମର ଯେଉଁମାନେ କ୍ୟାମେରା
ପୁରା ରୋଷେଇ ଫୋଷେଇର ପୁରା ପାପ ଯାଇ ପୁରା ବ୍ୟସ୍ତ ହେଲା। ପିଆଜ ଫିଆଜ ଘଣ୍ଟା ଘଣ୍ଟିର ପୁରା ଲାଗି ପଡ଼ିଛନ୍ତି।
ଭିଡିଓ ବନେଇବା କୋଉଠି ବନେଇ ତା ବ୍ଲଗ ବନଉଛି।
ତ ଏବେ ଅଦା ପଡ଼ିବ।
ବାସ୍ ବାସ୍ ବାସ୍, ଥାଉ।
ବାସ୍ ବାସ୍, ଅଦାଟା ଆମର ପଡ଼ିଗଲା। ଆଉ
ଟିକେ ଟିକେ ଭାଇନା, ଭାଇନା, ସ୍ୱାଦ ଅନୁସାରେ ଅଦା।
ହଁ, ସ୍ୱାଦ ଅନୁସାରେ ରସୁଣକୁ ଅଦା କହୁଛନ୍ତି, ଦେଖୁଛ ନା? ସ୍ୱାଦ ଅନୁସାରେ। ତ ଅଦା ରସୁଣ ପେଷ୍ଟ, ତା ସହିତ ଆମର ଲଙ୍କା ଟିକେ ପଡ଼ିଗଲା। ଆଉ ସିଏ ସେଠି ଧାପିଲାଣି, ତାକୁ କୁନ୍ଥେଇଲାଣି, ମାଡ଼ ହେଇଯାଇଛି କ୍ୟାସେଟ।
ଲୋ ଫ୍ଲେମ୍ କ'ଣ ହେଇତ, ଯେତିକି ଫ୍ଲେମ୍ରେ ଚାଲିଛି ତ ଆଉ କିଛି କହିଲା ଭଳିଆ ନାହିଁ।
ହଁ, ଏଇଟା ଗ୍ୟାସଟା ଲୋ ଫ୍ଲେମ୍, ହାଇ ଫ୍ଲେମ୍ ସବୁ କରିହେବ ଏଇଠି। ଏଇଠି ସବୁ ମୁନେ ସବୁ ସିଷ୍ଟମ୍ ହେବ ହେଲା। ଜାଳ ଖୋଲିଦେବ, ଲୋ ଫ୍ଲେମ୍, ଜାଳ ଦେଇଦେବ, ତା ହାଇ ଫ୍ଲେମ୍ ହେଇଯିବ।
Like, comment, share.
ହଁ, ହଉଛି ବ୍ରହ୍ମପୁର ରୋଷେଇ ଷ୍ଟାଇଲ୍ ମୋତେ ଲାଗୁଛି, ବ୍ରହ୍ମପୁର ଷ୍ଟାଇଲ୍ରେ କଥା କହୁଛି। ତ ଇଏ ହେଉଛି ଆମ ବ୍ରହ୍ମପୁରରୁ ଆସିଛନ୍ତି ଭାଇ, ସେଥିପାଇଁ ସେ ବ୍ରହ୍ମପୁର ଷ୍ଟାଇଲ୍ରେ ହିଁ ରୋଷେଇଟା ଆମକୁ କହୁଛନ୍ତି କରିବା ପାଇଁ ହେଲା। ତ ପୁରା ମସଲା ଦେଉଛ ନା?
ଭାଇନା।
ଆପରେ ଯୋଉ ବାସ୍ନା ଟିକେ ଟିକେ ଆସିବ, ଓ କସ ମଜା।
କେରକେରା କେରକେରା ଆସିବ ଭାଇନା।
ହଁ, କେରକେରା ଦେଖୁଛ ନା ଭାଇ, ପୁରା ବ୍ରହ୍ମପୁର ଷ୍ଟାଇଲ୍ର କଥା, କେରକେରା। ମୁଁ ଗୋଟେ ଗୋଟେ ୱାର୍ଡ଼ ଆଙ୍କର କତିରୁ ଶୁଣୁଛି, ପ୍ରତ୍ୟେକ କଥାର ଭାଇନା କହିବେ, ଆଉ ସେକେଣ୍ଡ କଥା ହେଉଛି କେରକେରା, ଏ ୱାର୍ଡ଼ କହୁଛନ୍ତି। ତ ଅଏଲ୍ ଟିକେ ପଡ଼ିଲା, ତା ସହିତ ଗରମ ତେଲ।
ସେଠି ବହୁତ, ସେଠି ଭାଇନା ବହୁତ ଆଉ ଦରକାର।
ଆଜି ତାହେଲେ ଭାଇନା ରୋଷେଇ କରିବା ଆଉ ହେଲା।
ଭାଇନା, ଗାଡ଼ିଟା ଅଧିକ ହେଇଯାଉଛି।
ହେ ନା, ମୋତେ ଏବେଠୁ ଟିକେ ଟିକେ ଫିଲ୍ ହେଲାଣି, ତା ବାସ୍ନା ଆସିଗଲାଣି।
ଆହୁରି ଭାଇନା।
ଏଠି ମାଛ ପାଇଁ ପ୍ରସ୍ତୁତି ପୁରା ଚାଲିଛି ଭାଇଙ୍କର ହେଲା। ଆଗେ ପୁରା ବ୍ରହ୍ମପୁର ଷ୍ଟାଇଲ ଘାଣ୍ଟ ପୁରା ଓ କଷ ବାସ୍ନା ଆସିଲାଣି ଯେ।
ହଁ, ବଢ଼ିଆ ଭାବରେ ବାସ୍ନା ଆସିଗଲାଣି ପୁରା ଚିକେନର। ଚିକେନ ତ ପଡ଼ିନାହିଁ, ତା ମସଲା ବାସ୍ନା ପୁରା ମସ୍ତ ଆଇଲାଣି। ସେଠି ମାଛ ପାଇଁ ସେଟା ପ୍ରସ୍ତୁତ ଚଲେଇଛନ୍ତି, ଏଠି ମାଂସ ପାଇଁ ପ୍ରସ୍ତୁତ ଚାଲିଛି, ଆଉ ସେଠି ଆମର ସାଲେଡ ପାଇଁ ପ୍ରସ୍ତୁତ ଚାଲିଛି।
ଦେଖିଛ ନା, ଲଗ୍ନ ଧରାର ଯେରକ ଦିଅନ୍ତି ବନ୍ଧୁ ଆସିଆଙ୍କୁ, ଜଇଁ ଘରୁ ଯେଉଁମାନେ ଆସିଥାନ୍ତି ଥଣ୍ଡା, ଇଏ ସେଇ ବ୍ୟବସ୍ଥାଟିକୁ ତାଙ୍କୁ ଦିଆଯାଇଛି ହେଲା। ଇଏ ବେଶୀ ଥଣ୍ଡା ପିଅନ୍ତିନି, ସେଥିପାଇଁ ଥଣ୍ଡାଟିକୁ କାଟିଦେଲେ, ବୁଝିପାରୁଛ ନା? ଷ୍ଟାଇଲ ପୁରା ପିଉଛନ୍ତି ଆଉ ମଦ ଆଉ ଇସ୍ ଇସ୍, ନାକକୁ ଚିପିକି, ଓ ଦେଖ ଗୋ। ବାସ୍ନା ଆସୁଛି ରେ ଭାଇ।
ଭାଇନା, ଖଡ଼ିକା ନାହିଁ ଆଉ ଗୋଟିଏ ଖଡ଼ିକା।
ପୁରା ଚିକେନର ବାସ୍ନା ଆସିଗଲାଣି ପୁରା ବଢ଼ିଆ ଭାବରେ। ଆଉ ପୁରା ଦେଖିପାରୁଥିବେ କେମିତି ଷ୍ଟାଇଲ ଆମେ ସବୁ ଫିଷ୍ଟ ଫିଷ୍ଟ ଚଲେଇଛୁ। ଆଉ ସେଠି ମ୍ୟୁଜିକ୍ ଟିକେ ବାଜୁଛି, ଦେଖିବା ତାକୁ କିଛି ଗୋଟେ କରିବା, ଆଉ ନହେଲେ କପିରାଇଟ୍ କ୍ଲେମ୍ ଆସିଯିବ। ଓ ତ ଦେଖିପାରୁଥିବେ, ସେଠି ଯାଇ ଫିଷ୍ଟ ହେଉଛି ହେଲା ତଳେ, ମୁଁ ଏଠି ଉପରକୁ ଆସିଛି। ପୁରା ବଢ଼ିଆ ଭାବରେ ମାଂସଟା କରୁଛନ୍ତି ବ୍ରହ୍ମପୁର ଷ୍ଟାଇଲରେ ପୁରା। ଓହୋ, ଦେଖିବା ତାପରେ କେତେବେଳେ ଗଲା ପରେ ମୁଁ ଟିକେ ଆସିଛି କାମରେ, କାମ ସରିଯିବ। ଦେଖୁଛ ନା, ପୁରା ଅଲଗା ପ୍ରକାର କଷ ଟେଷ୍ଟ, ମାନେ ବାସ୍ନା ମାନେ ଓ।
ଏପଟର ଭାଇନା ଏଇଟା।
ଓହୋ, ଏପଟରେ ଆମର ଚିକେନଟା ଦେଖୁଛ ନା? ଓହୋ, ତାର ଟିକେ ପକେଇଦିଅ ଧଣିଆ ପତ୍ର ଟିକେ। ତ ଏখানে ଚିକେନଟିକୁ ପୁରା ଗ୍ରେଭି ସହିତ, ଓ ପୁରା କଷ ରଙ୍ଗ ହେଇଛି ରେ, ଟେଷ୍ଟ କରାହବ ନା କ'ଣ ଭାଇ?
ଲୁଣ ଟିକେ ପଡ଼ିଥାନ୍ତା କି?
ମୋ ପାଇଁ ଅବଶ୍ୟ ଲୁଣ ଟିକେ ପଡ଼ିଥାନ୍ତା, କାହା କାହା ପାଇଁ ଲୁଣ ବି ନ ପଡ଼ିଥାନ୍ତା।
ପାଣି ମନେ ଆଉ ଲୁଣ ପଡ଼ିବା ଦରକାର ନାହିଁ।
ପୁରା ଏକ ନମ୍ବର କଲର, ପୁରା ବ୍ରହ୍ମପୁର ଷ୍ଟାଇଲର କଲର ଆମକୁ ଗୋଟେ ଦେଲେ ଗୋଟେ ମାଂସ ଆଉ।
ଏ ଗଙ୍ଗାଇ।
ବ୍ଲଗ କରିବା ପାଇଁ ବାର ବାର ମୋତେ ରିକ୍ୱେଷ୍ଟ କରୁଥିଲେ, ଭାଇ ଏଇଠି କଣ ସେ ଚିକେନ ବନେଇଲେ ପୁରା ଅଲଗା ପ୍ରକାର ହେଲା।
ଭାଇନା, ମୋ ମୋବାଇଲ ନେଇକି କଣ ପାଇଁ? ଭାଇନା, ମୋ ମୋବାଇଲ ନେଇକି କଣ ପାଇଁ ବ୍ଲଗ କରୁଛ? ଦିଅ ବା।
ଏ ରୁ, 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 ରୁ।
ବାସ୍।
ଏଠି ଆମର ଭାତ ଇଏ ହେଇଗଲା, ଆହୁରି ଥରେ ଭାତ ବସେ, ଏତିକି ଭାତ ହବ ନାହିଁ। ଆଉ ସବୁ ଏଇଗୁଡ଼ା ସବୁ ଚାଲିଛି। ତ ଆଉ ଥରେ ଭାତ ବସିଲା। ଫାଷ୍ଟ ଥର ତ ସେଠି ଭାତ ବସିକି ରହିଗଲା, ହେଇଗଲା। ଇଏ ପୁଣି ଥରେ ସେଟା ଭାତ ସରିଗଲା, ପୁଣି ସେକେଣ୍ଡ ଯାଏଁ ଭାତ ବସିଲା। ଯେହେତୁ ଆମ କତିରେ ସର୍ଟ ଜାଗା ସର୍ଟ, ସେଥିପାଇଁ ରଙ୍ଗ କରାହେଲା। ପୁଣି ଥରେ କେକ୍ ଆସିଗଲା।
ପାଖର ବ୍ରାହ୍ମଣ ସେ ଝିଅକୁ ଉଠେଇ।
ହଁ। ଶାରଦକର।
ତ ଆମର ସବୁ ଖାଇବା ଫାଇବା ପୁରା ରେଡି। ପୁରା ବାପ ତାଙ୍କର ସବୁ ଯୋଗାଡ଼ ଯେମିତି କରିଦେଇଛନ୍ତି। ଦି ଜାଗାର ଭାତ, ଆହୁରି ଭାତ ବସୁଛି, ପାମ୍ପଡ଼, ମାଛ, ମାଂସ, ସାଲାଡ଼ ସବୁ ରେଡି। ଆମର ଆଜି ଖାଇବା ହବ ଏଇଠି, ଦେଖୁଛ ନା?
ଏ ସବୁ ଆସିଛନ୍ତି ସବୁ ଭାଇମାନେ ସବୁ। କୁହ, ଆଉ ସବୁ ହେଇଛି ନା ଚାଲିଲାନି ନା? ଏଇଟା ହଉଛି ବାପୁ ଭାଇଙ୍କ ଜନ୍ମଦିନ ତରଫରୁ।
ଭାଇ, ଏକା ଗୋଟେ ଜଣ ଭାତ ଅଛି।
ଏବେ ଦି ଜଣ କାହାର କାହାର ଗୋଟେ ରହିଗଲା ନା। ମୁଁ ଭାତ ରୋଷେଇ ବନଉଛି ପରା, ଭାତ ରୋଷେଇ କରୁଛି। ସବୁ ଭାଇମାନେ ଖାଉଛନ୍ତି। ଆହୁରି ଆମର ସେଠି ରହିଛନ୍ତି କିଛି, ରୋଷେଇ ଫୋଷେଇ ଆହୁରି ଚାଲିଛି। ଆଉ ଏଠି ସବୁ ହଉଛି। ଆଉ ସାଲେଟ କିଏ ଖାଇବ କି? ସାଲେଟର ଅନଲି ପିଆଜ ଯିବ ପାଖକୁ। ଆମର କିଛି ଯାଉଛନ୍ତି ଆଉ
909।
ସି ପୁରା ଭଲ ଲାଗିଲା ହେଲା।
208084। ଭାଇନା ବ୍ଲଗ୍ କରୁଛନ୍ତି, thank you. 208008।
ତ ଗେଲା ମୁଁ ଖାଉଛି ଏଇକ୍ଷଣି ମାଛ, ଭାତ, ସାଲେଟ। ନାଇଁ ସରିଲା ଭାତ ରୋଷେଇ କରିବା ବୃଥା ହେଲା, ଏତିକି ଭାତ ଖାଲି ବଳିଲା। ଆଉ ତ ଦେଖିପାରୁଥିବେ, ସବୁ ଧୁଆ ଧୁଇ ସରିଛି। ତ ଆହୁରି କିଛି ଉପରକୁ ପଳେଇଛି। ଏଠି ତେଲ ଆମର ବଳିଛି କିଛି। ତ ଏମିତିଆ କିଛି ଫିଷ୍ଟ ସଇଲା। ଆଉ ସମସ୍ତେ ଏଠି ଅଛନ୍ତି। ଆଉ କେମିତି ଲାଗିଲା? ଭଲ ଲାଗିଲା ନା? ଆଜି ଫାଷ୍ଟ ନୂଆ ବର୍ଷ ଦିନ କେମିତି ଲାଗୁଛି? ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭଲ ଲାଗିଥିବ ଯଦି
ହଁ, ସେୟାର କରିବେ।
ସେୟାର କରିବେ। ତ ବାଇ ବାଇ, ଟାଟା, ପୁଣି ଦେଖା ହବ। କ'ଣ କହୁନୁ ନୂଆ ଭିଡ଼ିଓରେ।